ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ରମ୍ପା ପଞ୍ଚାୟତ ଅନ୍ତର୍ଗତ ଏସ୍ ଉରୁଡ଼ା ଗାଁଠାରେ ଆଜି ସକାଳେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଏହି ଗାଁର ଜଣେ ଆଦିବାସୀ ଯୁବ ଶ୍ରମିକ ପାଲାବାବୁ ଶବର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପିଇବା ପାଣି ମୋଟର ସୁଇଚ୍ ଲଗାଇବାକୁ ଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ପ୍ରକାଶ, ଏସ୍ ଉରୁଡ଼ା ଗାଁରେ ପିଇବା ପାଣିର ସମସ୍ୟା ତିତ୍ଲି ବାତ୍ୟାଠାରୁ ଲାଗି ରହିଥିଲା, ଯାହାକୁ ନେଇ ଗ୍ରାମବାସିନ୍ଦାମାନେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେଉଥିଲେ। ହେଲେ ଗତ କିଛି ମାସ ପୂର୍ବେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ତତ୍ପରତା ଦେଖାଇ କାମ ଆରମ୍ଭ କରିଥିଲା। ପାନୀୟ ଜଳ ଉଠାଣ ପାଇଁ ଥିବା ମୋଟର ହାଉସଠାରୁ ବୋରୱେଲ୍ ପାଖକୁ ଯାଇ ତାରଟି ମାଟି ତଳ ପଟରୁ ନିଆଯାଇଥିଲା। ଏହି ତାର କୌଣସି କାରଣରୁ ଏକ ଲୁହା ତାରବାଡ଼ର ସଂସ୍ପର୍ଶରେ ଆସିଯାଇଥିଲା। ପାଲାବାବୁ ମୋଟର ସୁଇଚ୍ ଅନ୍ କରିଥିଲେ। ମୋଟର ବୁଲି ନଥିବାରୁ ସେ ବୋରୱେଲ୍ ପାଖକୁ ଯାଉଥିବା ସମୟରେ ତାରବାଡ଼ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ଗାରବନ୍ଧ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏନେଇ ତଦନ୍ତ ଜାରି ରହିଛି ବୋଲି ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ ସୂଚନା ଦେଇଛନ୍ତି। ପାଲାବାବୁ ଜଣେ ଗରିବ ଶ୍ରେଣୀର ବୋଲି ଜଣାଇଛନ୍ତି ଗ୍ରାମବାସୀ। ପାଲାବାବୁ ବିବାହିତ ଏବଂ ତାଙ୍କର ଗୋଟିଏ ଛୁଆ ରହିଥିବା ବେଳେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ ତାଙ୍କର ପରିବାର ବର୍ଗକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।